Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା CBSE ଦଶମ ଶ୍ରେଣୀ ଟର୍ମ 1ର ଫଳାଫଳ ବିଷୟରେ ଡିସ୍କସନ୍ସ କରିବା। କରୋନା ସମୟରେ ରହିଯାଇଥିବା ପାଠପଢ଼ା ପାଇଁ ବ୍ରିଜ୍ କୋର୍ସ କିଭଳି ଭାବରେ ଏବଂ କେଉଁ ସମୟରେ ଦିଆଯିବ, ସେ ବିଷୟରେ ଡିସ୍କସନ୍ସ କରିବା। ବିଦ୍ୟାଳୟ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ହେବ ଏବଂ ରନ୍ଧା ଖାଦ୍ୟ ଦିଆଯିବ କି ନାହିଁ, ସେ ବିଷୟରେ ଡିସ୍କସନ୍ସ କରିବା। ଏସବୁ ବିଷୟରେ ଡିସ୍କସନ୍ସ କରିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶକ, ଓଡ଼ିଶା, ଭୁବନେଶ୍ୱର ଶ୍ରୀଯୁକ୍ତ ବୃନ୍ଦାବନ ଶତପଥୀଙ୍କୁ ଜଣାଯାଇଛି ଯେ ବିଦ୍ୟାଳୟରେ ଶୁଖିଲା ଖାଦ୍ୟ ବଦଳରେ ରନ୍ଧା ଖାଦ୍ୟ ଦେବା ଓ ମଧ୍ୟାହ୍ନ ଭୋଜନ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ କୁହାଯାଇଛି ଯେ ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ହାର କମିବାରେ ଲାଗିଛି। ବିଦ୍ୟାଳୟଗୁଡ଼ିକରେ ଶୁଖିଲା ଖାଦ୍ୟ ଦେବା ଦ୍ୱାରା ଛାତ୍ରଛାତ୍ରୀମାନେ ଉପସ୍ଥାନ କମିବା ସହ ଭୋକ ଯୋଗୁଁ ସେମାନଙ୍କର ଶ୍ରେଣୀଗୃହ ଶିକ୍ଷଣ କାର୍ଯ୍ୟ ପ୍ରତି ଆଗ୍ରହ ସୃଷ୍ଟି ହେଉନାହିଁ। ମଧ୍ୟାହ୍ନ 1 ଘଟିକା ଅତ୍ୟଧିକ ଖରା ସମୟରେ ବିଦ୍ୟାଳୟ ଛୁଟି କରାଯାଉଥିବାରୁ ଛାତ୍ରଛାତ୍ରୀମାନେ ଭୋକ ଉପାସରେ ବିଦ୍ୟାଳୟରୁ ଘରକୁ ଫେରିବା କଷ୍ଟସାଧ୍ୟ ହେଉଛି। ପୁନଶ୍ଚ ସରକାରଙ୍କ ତରଫରୁ ମଧ୍ୟାହ୍ନ ଭୋଜନ ଆକାଉଣ୍ଟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ବ୍ଲକରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଉପଲବ୍ଧ ନାହିଁ। ଏହି ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ସ ନିମନ୍ତେ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ 50ରୁ 60 କିଲୋମିଟର ଦୂର ଯିବାକୁ ପଡୁଛି, ଯାହାଦ୍ୱାରା ସେମାନେ ଖର୍ଚ୍ଚାନ୍ତ ହେବା ସହ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଦାନ ବାଧାପ୍ରାପ୍ତ ହେବ। ଉପରୋକ୍ତ ବିଷୟକୁ ଅନୁଧ୍ୟାନ କରି ନିମ୍ନ ଦାବିଗୁଡ଼ିକ ତୁରନ୍ତ ସମାଧାନ କରିବା ପାଇଁ ଅନୁରୋଧ କରୁଛୁ। ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଶିଷ୍ଟ 10ଟାରୁ 4ଟା ପର୍ଯ୍ୟନ୍ତ ଖୋଲାଯାଉ ଓ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଶୁଖିଲା ଖାଦ୍ୟ ବଦଳରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉ। ସେକେଣ୍ଡ ପଏଣ୍ଟରେ କୁହାଯାଇଛି, ମଧ୍ୟାହ୍ନ ଭୋଜନ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ନିମନ୍ତେ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ବଦଳରେ ଗ୍ରାମାଞ୍ଚଳ ବିଦ୍ୟାଳୟ ନିକଟରେ ଉପଲବ୍ଧ ଥିବା ଯେକୌଣସି ନ୍ୟାସନାଲ ବ୍ୟାଙ୍କର ଆକାଉଣ୍ଟ ଖୋଲିବାକୁ ଅନୁମତି ଦିଆଯାଉ ବୋଲି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ ଏଲିମେଣ୍ଟାରୀ ଶିକ୍ଷକ ନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ଦିଆଯାଇଛି। ତୃତୀୟରୁ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ଗଣଶିକ୍ଷା ବିଭାଗଙ୍କ ପ୍ରସ୍ତୁତି। ଖରା ଛୁଟିରେ ଭରଣା ହେବ ପାଠପଢ଼ା କ୍ଷତି। କରୋନା ପ୍ରଭାବିତ ଶିକ୍ଷା ବ୍ୟବସ୍ଥାକୁ ପୁଣିଥରେ ଟ୍ରାକକୁ ଫେରାଇ ଆଣିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଇଛି। ଆସନ୍ତା ମାସରୁ ପିଲାଙ୍କ ଶୈକ୍ଷିକ କ୍ଷତିକୁ ଭରଣ ପାଇଁ ବିଭାଗ LRP ବା ଲର୍ଣ୍ଣିଂ ରିକଭରି ପ୍ଲାନରେ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ତୃତୀୟରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ପୂର୍ବ 2 ବର୍ଷର ପାଠ ଖରାଛୁଟିରେ ପଢ଼ାଯିବ। ଓସେପା, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ କୁ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି। ପୂର୍ବରୁ 2 ବର୍ଷର ପାଠ୍ୟକ୍ରମକୁ 40:60 ଅନୁପାତରେ ଏକ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି। ଖରାଛୁଟିରେ ଅର୍ଥାତ୍ ଏପ୍ରିଲ ଚତୁର୍ଥ ସପ୍ତାହରୁ ଏହି ପୁସ୍ତକ ଅନୁସାରେ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳିଛି। କରୋନା ପରଠାରୁ ଦୋଦୁଲ୍ୟମାନ ଶିକ୍ଷାବର୍ଷ ବିଗତ 2 ବର୍ଷ ହେଲା ଛାତ୍ରଛାତ୍ରୀ ପାରମ୍ପରିକ ଶିକ୍ଷା ଆହରଣରୁ ବଞ୍ଚିତ ହେଉଛନ୍ତି। କେଜିଠୁ ପିଜି ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ସମାନ ପରିସ୍ଥିତିକୁ ସାମ୍ନା କରିଛନ୍ତି। ବିଗତ 2 ବର୍ଷର କରୋନା କାଳରେ ବାଧାପ୍ରାପ୍ତ ହୋଇଥିବା ପିଲାଙ୍କ ପାଠପଢ଼ାକୁ ଭରଣା କରିବା ପାଇଁ ଏହି LRP ବ୍ୟବସ୍ଥା କରାଯାଇଛି। ତୃତୀୟରୁ ଦଶମ ଶ୍ରେଣୀ ଯାଏଁ ପିଲାଙ୍କ ପାଇଁ ବିଜ୍ଞାନ, ଗଣିତ ଓ ଇଂରାଜୀ ବିଷୟରେ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦିଆଯିବ। ଏଥିପାଇଁ ଚାରୋଟି ଗ୍ରୁପରେ ପିଲାଙ୍କୁ ବିଭକ୍ତ କରାଯିବ। ପ୍ରଥମ ଗ୍ରୁପରେ ତୃତୀୟରୁ ପଞ୍ଚମ ଶ୍ରେଣୀର ପିଲାଙ୍କୁ ରଖାଯାଇଥିଲା ବେଳେ ଦ୍ୱିତୀୟ ଗ୍ରୁପରେ ଷଷ୍ଠରୁ ଅଷ୍ଟମ, ତୃତୀୟ ଗ୍ରୁପରେ ନବମରୁ ଦଶମ ଏବଂ ଚତୁର୍ଥ ଗ୍ରୁପରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କୁ ସ୍ଥାନିତ କରାଯାଇଛି। କେବଳ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଏଥିରେ ଅଗ୍ରାଧିକାର ଦିଆଯିବ। ଛୋଟ ଛୋଟ ଗ୍ରୁପରେ ପିଲାମାନେ ପାଠ ପଢ଼ିବେ। ପ୍ରତି ଶ୍ରେଣୀରେ ସର୍ବାଧିକ 35ରୁ 40 ଜଣ ପିଲା ରହିବେ। ଅଫଲାଇନରେ ପିଲାଙ୍କ କ୍ଲାସ ହେବ। ଏଥିପାଇଁ କରାଯାଇଥିବା ସ୍ୱତନ୍ତ୍ର ପ୍ରସ୍ତୁତ ପାଠ୍ୟପୁସ୍ତିକା ପିଲାଙ୍କୁ ଯୋଗାଇ ଦିଆଯିବ। ସୀମିତ ସମୟରେ ପିଲାଙ୍କୁ ପୂର୍ବ 2 ବର୍ଷର ତତ୍ତ୍ୱଜ୍ଞାନ ଦେବା ଦିଗରେ ଶିକ୍ଷକମାନେ ଗୁରୁତ୍ୱ ଦେବେ। ପୂର୍ବ ଦୁଇଟି ଶ୍ରେଣୀରେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ LRPର 40% ଓ 60% ଯଥା ଷଷ୍ଠ ଶ୍ରେଣୀରୁ ପଢ଼ୁଥିବା ପିଲାଙ୍କୁ ଚତୁର୍ଥରେ 40।
ଓ ପଞ୍ଚମର 60% ପାଠ୍ୟକ୍ରମକୁ ନେଇ ଏହି ବ୍ରିଜ୍ କୋର୍ସ ପ୍ରସ୍ତୁତ କରାଯାଇଛି। ସପ୍ତାହରେ ଗଣିତ, ଇଂରାଜୀ ଓ ବିଜ୍ଞାନ ବିଷୟରେ ଚାରିଟି ଲେଖାଏଁ 12ଟି କ୍ଲାସ୍ ଅନୁଷ୍ଠିତ ହେବ। ପ୍ରତି କ୍ଲାସର ସମୟସୀମା 1 ଘଣ୍ଟା ରହିବ। ପ୍ରତି ବିଷୟ ଶେଷ ହେବା ପରେ ଇଣ୍ଟରନାଲ ଆସେସମେଣ୍ଟ କରାଯାଇ ପିଲାଙ୍କ ଦକ୍ଷତା ପରୀକ୍ଷା କରାଯିବ। ଏଥିସହିତ ପିଲାଙ୍କ ତ୍ରୁଟି ସଂଶୋଧନ ଦିଗରେ ମଧ୍ୟ ଶିକ୍ଷକମାନେ ଗୁରୁତ୍ୱ ଦେବେ। ଏ ସମ୍ପର୍କିତ ସମସ୍ତ ତଥ୍ୟ ବିଭାଗ ନିକଟରେ ନିୟମିତ ଦାଖଲ କରାଯିବ। ଶିକ୍ଷା ବିଶେଷଜ୍ଞଙ୍କ ଦ୍ୱାରା ଏହି ପାଠ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ଏହା ପିଲାଙ୍କ ବ୍ରିଜ୍ କୋର୍ସ ଭାବେ ବିବେଚିତ ହେବାକୁ ଥିବା ବେଳେ ଏଥିପାଇଁ ଏଜେନ୍ସି ଦ୍ୱାରା ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ପ୍ରତି ଜିଲ୍ଲାରୁ ଇଂରାଜୀ, ଗଣିତ ଓ ବିଜ୍ଞାନର ତିନି ବିଷୟ ପାଇଁ 50 ଲେଖାଏଁ 150 ଜଣ ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦିଆଯିବ। ସେହିପରି +2ରେ ଛଅଟି ପ୍ରମୁଖ ବିଷୟ ପାଇଁ 25 ଜଣ ଲେଖାଏଁ ଅଧ୍ୟାପକ ସ୍ୱତନ୍ତ୍ର ପ୍ରଶିକ୍ଷଣ ନେବେ। ଏହି ଶିକ୍ଷକମାନେ ଜିଲ୍ଲାର ଅନ୍ୟ ଶିକ୍ଷକମାନଙ୍କୁ ମାର୍ଗଦର୍ଶନ ଦେବେ। ଏ ବାବଦରେ ସମସ୍ତ ଖର୍ଚ୍ଚ ସମଗ୍ର ଶିକ୍ଷା ପାଣ୍ଠିରୁ ଖର୍ଚ୍ଚ କରାଯିବ। ତୃତୀୟରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସମୁଦାୟ 41,21,398 ଜଣ ଛାତ୍ରଛାତ୍ରୀ ଥିବାବେଳେ ସମସ୍ତ ପିଲାଙ୍କ ପାଇଁ ସମୁଦାୟ 70 କୋଟି 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ନେଇ ବିଭାଗ ପ୍ରାଥମିକ ଆକଳନ କରିଛି। ବିଭାଗ ପକ୍ଷରୁ ଏଥିପାଇଁ ମଧ୍ୟ ସମୟସୀମା ନିର୍ଦ୍ଧାରଣ କରାଯାଇଛି। ମାର୍ଚ୍ଚ ଚତୁର୍ଥ ସପ୍ତାହ ସୁଦ୍ଧା ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଏ ବର୍ଷ ପିଲାଙ୍କୁ ଖରାଛୁଟି ଖୁବ୍ କମ୍ ଦିନ ପାଇଁ ଦିଆଯିବ। ଏପ୍ରିଲ ତୃତୀୟ ସପ୍ତାହ ସୁଦ୍ଧା ଏଜେନ୍ସି ଚୟନ କରାଯାଇ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବାକୁ ଥିବାବେଳେ ଏପ୍ରିଲ ତୃତୀୟ ସପ୍ତାହ ସୁଦ୍ଧା ଏଜେନ୍ସି ଚୟନ କରାଯାଇ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯିବାକୁ ଥିବାବେଳେ ଏପ୍ରିଲ ତୃତୀୟରୁ ଚତୁର୍ଥ ସପ୍ତାହ ସୁଦ୍ଧା ଏଲ୍ଆର୍ପି ଯୋଜନାରେ ପାଠପଢ଼ା ଆରମ୍ଭ ପାଇଁ ବିଭାଗ ସମୟ ନିର୍ଦ୍ଧାରଣ କରିଛି। ତେବେ ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ଏଲ୍ଆର୍ପି ଓ ଦକ୍ଷତା ପରୀକ୍ଷା ସାରି ପିଲାଙ୍କର ବର୍ତ୍ତମାନ ଶ୍ରେଣୀର ପାଠପଢ଼ା ଆରମ୍ଭ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ତେବେ ଏଲ୍ଆର୍ପିରେ ପିଲାଙ୍କ ପାଠପଢ଼ା ନେଇ ପ୍ରକ୍ରିୟା ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ଆରମ୍ଭ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏହା ଥିଲା ପିଲାମାନଙ୍କ ପାଇଁ ବ୍ରିଜ୍ କୋର୍ସ। ଏଥିରେ କୁହାଯାଉଛି ଯେ ଯେଉଁ ପିଲାମାନେ 2 ବର୍ଷର ଗ୍ୟାପ୍ ପରେ ଉପର ଶ୍ରେଣୀରେ ପଢ଼ୁଛନ୍ତି, ପୂର୍ବ 2 ବର୍ଷର 40% ଏବଂ ଦ୍ୱିତୀୟ ବର୍ଷର 60%କୁ ନେଇ ଏକ ପୁସ୍ତକ ପ୍ରସ୍ତୁତ ହେବ ଏବଂ ଏହି ପୁସ୍ତକ ଅନୁସାରେ ଏପ୍ରିଲ ତୃତୀୟରୁ ଚତୁର୍ଥ ସପ୍ତାହ ସୁଦ୍ଧା ଏହି ଯୋଜନା ଆରମ୍ଭ କରାଯାଇ ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ଏହାକୁ ଶେଷ କରାଯିବ। ଏହା ଥିଲା ଫୁଲ୍ ଡିଟେଲ୍ସ। ଚାଲନ୍ତୁ ଜାଣିବା ସିବିଏସ୍ଇ ଦଶମ ଟର୍ମ 1 ଫଳ ପ୍ରକାଶ, ପିଲାଙ୍କ ମାର୍କ ସ୍କୁଲକୁ ଦିଆଯାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଟର୍ମ 1 ପରୀକ୍ଷା ଫଳ ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କ ପରୀକ୍ଷାରେ ସ୍କୋର ସ୍କୁଲଗୁଡ଼ିକୁ ଜଣାଇ ଦିଆଯାଇଛି। କେବଳ ଥିଓରି ବିଷୟଗୁଡ଼ିକର ଫଳ ପ୍ରକାଶ କରିଥିବା ବେଳେ ଛାତ୍ରଛାତ୍ରୀ ସେମାନଙ୍କର ପ୍ରାକ୍ଟିକାଲ ମାର୍କ ଶିକ୍ଷାନୁଷ୍ଠାନରୁ ଗ୍ରହଣ କରିବେ। ଏହାର ଫଳ ସିବିଏସ୍ଇ ୱେବସାଇଟରେ ପ୍ରକାଶ ପାଇବ ନାହିଁ। ଟର୍ମ 2 ପରୀକ୍ଷା ଶେଷ ହେବା ପରେ ଇଣ୍ଟରନାଲ ଆସେସମେଣ୍ଟ ଓ ଦୁଇଟି ଟର୍ମ ମାର୍କକୁ ଭିତ୍ତି କରି ଚୂଡ଼ାନ୍ତ ଫଳ ପ୍ରକାଶ କରାଯିବ ବୋଲି ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏହା ଥିଲା ଫୁଲ୍ ଡିଟେଲ୍ସ। ଆପଣମାନେ ଯଦି ଏହି ଚ୍ୟାନେଲରୁ ନୂଆ କିଛି ଜାଣିବା ପାଇଁ ପାଇଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.